Good morning friends, welcome back to new vlog. ତ ଆଜି ତ ଆପଣମାନେ ଜାଣିସାରିଥିବେ ଆମେ ବା ରେଲୱେ ଷ୍ଟେସନରେ ଅଛେ, ମାନେ କଟକରେ। ତ ବର୍ତ୍ତମାନ ଆମେ ଆସିକି ଛିଡ଼ା ହେଇଛେ, ଆମେ ପୁରା ମାନେ ଷ୍ଟେସନ ବ୍ରିଜ୍ ଉପରେ ଆପଣମାନେ ଦେଖିପାରୁଥିବେ। ତଳେ ଆମର ମାନେ ରେଲୱେ ଟ୍ରାକ୍ ଅଛି। ଆକ୍ଚୁଆଲି ଟ୍ରେନ୍ ଆସିବା ପାଇଁ ଆହୁରି ପାଖାପାଖି 2 ଘଣ୍ଟା ଲେଟ୍ ହେବ। ଆମେ ହେଉଛେ ପୁରା ସକାଳୁ ସକାଳୁ 7ଟା ହେଇଥିଲା। ଆକ୍ଚୁଆଲି ଆମର ସକାଳୁ 7ଟା ବେଳେ ମାନେ ଯେଉଁ ଆମ ଟ୍ରେନ୍ଟା ଥିଲା, ସେଇ ଟ୍ରେନ୍ଟା ଏବେ ଆମର ଅଛି ପାଖାପାଖି। ତ ଯେହେତୁ 10ଟା ବେଳେ ଥିଲା, ଆମେ ଭାବିଲେ ଖାଇ ପିଇକି ବାହାରିବା। ତାପରେ ସେ ଟ୍ରେନ୍ଟା ମାନେ ବାଲେଶ୍ୱର ଦେଖାଉଥିଲା 2ଟା ବେଳେ। ତ ଆମ ଘରେ ପହଞ୍ଚିବା ପାଖ 4ଟା 5ଟା ହେଇଯିବ। ତ ମୁଁ ଭାବିଲି ସକାଳୁ ଉଠି ବାହାରି ପଡ଼ିବା। ତାପରେ ଗୋଟେ ଟ୍ରେନ୍ ଦେଖିଲି ମାନେ 4ଟା 30ରେ ଥିଲା, ସେଇଟା କିନ୍ତୁ 7ଟା କେତେରେ ଅଛି। ମାନେ ଆମ ପାଖରେ ମାନେ 10 ମିନିଟ୍ ଥିଲା ଲାଗି। 10 ମିନିଟ୍ରେ ବାହାରିକି ଆସିବାଟା ଇମ୍ପସିବୁଲ୍ ଭାଇଙ୍କ ଘରୁ, ମାନେ ସେ 10 ମିନିଟ୍ ଲାଗେ। ତ ଆମେ ପୁଣି ସୁଟ୍ ପ୍ୟାଣ୍ଟ ପିନ୍ଧିଲେ। ମୁଁ ତ ମାନେ ଯେଉଁ ଡ୍ରେସ୍ରେ ଥିଲି ସେଇ ଡ୍ରେସ୍ରେ ପଳେଇ ଆସିଛି, ମାନେ ଡ୍ରେସ୍ ବି ଚେଞ୍ଜ କରିନି। ବିଜୁ ତ ଯାହା ଭଲ ସୁଟ୍ ସାର୍ଟ ପିନ୍ଧିକି ଆସିଛି, ଭାଇ ବି ତାର ମାନେ ଭଲ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ବଟ୍ ମୁଁ ଏକା ମାନେ ଏମିତି କାଙ୍ଗାଳିଆ ଭଳିଆ ପଳେଇ ଆସିଛି ହେଲା କି, ଯେ ଯେମିତି ମୋର କିଛି ନାହିଁ। ତ ସକାଳୁ ସକାଳୁ ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ବି ମାନେ ଆମର ଟାଇମ୍ ହେଇନି, ଏମିତି ମୋ ଭାଗ୍ୟରେ ଲେଖା ହେଇଛି ହେଲା କି। ତ ସକାଳୁ ସକାଳୁ ମାନେ ଗୁଡ୍ ମର୍ଣ୍ଣିଂ କହିଦେଉଛି ଆପଣମାନଙ୍କୁ। ଏତେବେଳେ ତ 9ଟା ବାହାରିଗଲାଣି। ତାପରେ ଟ୍ରେନ୍ରେ ବସିଲା ପରେ ଆମେ ଯାହା ଖାଇବା, ଏତେ ଟୋଟାଲି ଭୋକ ନାହିଁ। ସେ ଆମେ ଆସିଛୁ ଆଠ ନା ବାହାରିକି, କୁହନି କୁହନି, ମାନେ ଭାଇ ଘର ସମସ୍ତେ କହୁଛନ୍ତି ଯେ ମାନେ ଖାଇକି ମାନେ ନ ଖାଇକି ଯାଇତ ନାହିଁ, ଖାଇକି ଯିବ। ଆମର ତ ଯିବା ଆଉ ସେଇ ଟ୍ରେନ୍ଟା ଆଉ ଧରିପାରିଲାନି, ମାତ୍ର 2 ମିନିଟ୍ ପାଇଁ ଲସ୍ ହେଇଗଲା। ଆମେ ପହଞ୍ଚିଲୁ ଜଷ୍ଟ, ସେ ଟ୍ରେନ୍ଟା ଛାଡ଼ିଦେଲା, ମାନେ ପଡ଼ିଗଲାଣି। ନାହିଁ, ଯଦି ଯାଇଥାନ୍ତା ଆମେ ଡେଇଁକି ଉଠି ପାରିଥାନ୍ତେ, ବଟ୍ ଆମେ ଜଷ୍ଟ ପହଞ୍ଚିଲେ ଟ୍ରେନ୍ଟା ଛାଡ଼ିଦେଲାନି ହେଲା କି। ଓହୋ, କିନ୍ତୁ ଯେ ଆମେ 5 ଦିନ ଆମ ଘରକୁ ଯାଉଛେ, କାଲିକୁ 6 ଦିନ ହେଉଛି, ମାନେ ଯାଇତ ନାହିଁ, ଆମେ ପଳେଇଉଛେ, ଘରେ ଗୋଟେ କାମ ଅଛି। 5 ଦିନ ଯେଉଁ ଘରକୁ ଯାଉଛେ ଆଜି, ମାନେ ଭାଇଙ୍କ ଘରେ ଯେତିକି ବି ରହିଛେ କିନ୍ତୁ ବହୁତ ମିସ୍ କରିମି, କାରଣ ତାଙ୍କର ଫ୍ୟାମିଲି ମାନେ ଏତେ କ୍ୟୁଟ୍, ସମସ୍ତେ ଆସିକି ମିଶୁଛନ୍ତି, କଥା ହେଉଛନ୍ତି, କିନ୍ତୁ ସମସ୍ତଙ୍କୁ ମିସ୍ କରିମି ହେଲା ଭାଇ। ପଳେଇ ଯାଉଛି ସିନା, ପଳେଇ ଯାଉଛି ସିନା, କିନ୍ତୁ ମନ ଏଇଠି ରହିଯାଉଛି।
ମୁଁ ବି ବହୁତ ମିସ୍ କରିବି ତମକୁ, ତମ ଦି ଜଣଙ୍କୁ ବହୁତ ମିସ୍ କରିବି।
ଠିକ୍ ଅଛି, ଆଉ କେବେ ଆସିବା ହେଲା, ସେଥିପାଇଁ ମନ ଦୁଃଖ କରିବେନି, ପୁରା ଝାକାସ୍ ରହିବ, ଫୋନ୍ ଫୋନ୍ କରିବ, ଟେନସନ୍ ନାହିଁ।
ହଉ, ଆମେ ବି ଯିବା ତୁମ ଆଡ଼େ।
ହଁ, ଯେଦିନ ଯିବ କିନ୍ତୁ ବାଲେଶ୍ୱର ଆମ ନିହାତି ଯିବ, ଠିକ୍ ଅଛି, ଓକେ।
ହଁ, ଆସିବା ବାଲେଶ୍ୱର।
ହଁ, କ'ଣ ଲେଖା ହେଇଛି ଭାଇ? ମାନେ 25,000 ଭୋଲ୍ଟେଜ୍ ଡେଞ୍ଜର ଲେଖା। ଏ ଆମ ଯେଉଁ ଘରେ ଯେଉଁ ଇଲେକ୍ଟ୍ରିକ୍ ତାର କେତେ?
200।
200। ଇଏ 25,000 ମାନେ ଛୁଇଁବା ମାନେ ଜଳିଯିବ ଏକାଥରେ।
ଏଇ ତାର ବା।
ଆମ ଟ୍ରେନ୍ ତ ଆହୁରି ଘଣ୍ଟେ ଅଛି, ନୋ ପ୍ରୋବ୍ଲେମ୍, ସେଇଥିପାଇଁ ଛିଡ଼ା ହେଇକି ଗପୁଛେ। ଆଉ ଦେଖନ୍ତୁ, ଏଠି ପାନ ଛିପ ମାନେ କଲର୍ ପୁରା କରିଦେଇଛି ହେଲା କି। ଗୋଟେ କାମ କରିଥିଲେ ହେଇଥାନ୍ତା, ମାନେ ଏଗୁଡ଼ା ମାନେ କଲର୍ ନ ଦେଇକି ଯେଉଁମାନେ ପାନ ଖାଆନ୍ତି ସେମାନଙ୍କୁ ଆଣିକି ମାନେ ଗୋଟେ ଛାଡ଼ି ଦେଇଥିଲେ ପୁରା ମଜା ହେଇଥାନ୍ତା ହେଲା କି, ମାଗଣା ମାଗଣା ହେଇଥାନ୍ତା। ଆଉ ଗୋଟେ କଥା, ଆମର ସବୁ ଟ୍ରେନ୍ ଦେଖାଉଛି ଯେ ମାନେ କେଉଁ ପ୍ଲାଟଫର୍ମ ଛିଡ଼ା ହେବ, ବଟ୍ ଆମ ମାନେ ଯେଉଁ ଟ୍ରେନ୍ଟା, ସେ ଟ୍ରେନ୍ଟା ଆମ ମୋବାଇଲଟା ମାନେ ଦେଖାଉନି ଯେ କେଉଁ ପ୍ଲାଟଫର୍ମ ଛିଡ଼ା ହେବ ହେଲା କି। ତ ଆମେ କନଫ୍ୟୁଜ୍, ସେଇଥିପାଇଁ ଉପରେ ଛିଡ଼ା ହେଇଛେ। ଆନାଉନ୍ସ କଲେ ଯେଉଁ ପ୍ଲାଟଫର୍ମ କହିବ ସେଇ ପ୍ଲାଟଫର୍ମ ଦୌଡ଼ିବା ହେଲା କି। ଏଇଠି ଆଗରେ ଲେଖା ହେଇଛି 2, 3, 4, 5 ସବୁ ଏଇଠି ଅଛି।
ଏଇଟା ଏକ।
ଏଇଟା ଏକ ଅଛି ଏଇଠି। ବର୍ତ୍ତମାନ ଆମେ ତଳକୁ ଯାଉଛେ ଓହ୍ଲିକି, କାରଣ ଗୋଟେ ଟ୍ରେନ୍ ଆସୁଛି, ମାନେ ଆନାଉନ୍ସ କଲା ବାଲେଶ୍ୱର ଯିବ। ଆମେ ପଚାରିବା ଫାଷ୍ଟ ବାଲେଶ୍ୱର ଯିବ, ଏଇଟା ପଳେଇବା। ବର୍ତ୍ତମାନ ଆମ ଟ୍ରେନ୍ ଲେଟ୍ ଅଛି ମାନେ ଅଧଘଣ୍ଟେ। ମାନେ ଏଇ ଯେଉଁ ଟ୍ରେନ୍ଟା ଆସିଲା, ଇଏ ଟ୍ରେନ୍ଟି ମାନେ ଯିବ ବା ବାଲେଶ୍ୱର, ବଟ୍ ମାନେ ସବୁ ଛୋଟିଆ ଗୋଟେ ଷ୍ଟେସନରେ ପକେଇକି ଯିବ, ମାନେ ଲୋକାଲ୍ ଟ୍ରେନ୍ ହେଉଛି ହେଲା କି। ସେଥିପାଇଁ ଆମେ ଏଇଟା ଯିବାନି। ୟା ମାନେ ଆଉ ଅଧଘଣ୍ଟା ଆମ ଟ୍ରେନ୍କୁ ଅଛି, ଆଉ ଅଧଘଣ୍ଟା ୱେଟ୍ କରି ଯିବା, ଏକ୍ସପ୍ରେସ୍ରେ ଯିବା ହେଲା କି। ଏଇ ଗୋଟେ ଏପଟେ ଦେଖିପାରୁଥିବେ ମାଲଗାଡ଼ି ଗୋଟେ ପାସ୍ କରୁଛି ଏପଟେ।
ଟ୍ରେନ୍ ପଶିବା ଦେଖିନିଅ, ଯଦି ପଶିବା ଦେଖିନିଅ।
ଏଇଟା ପଶୁଛି ତ?
ଦେଖନି।
ହଁ, ଏଇଟା ପଶୁଛି ଦେଖନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ କଟକରେ କେତେ ମାନେ ଭିଡ଼ ଦେଖନ୍ତୁ ହେଲା କି, ରେଲୱେ ଷ୍ଟେସନରେ ପୁରା ଭିଡ଼ ଚାରିଆଡ଼େ। ବର୍ତ୍ତମାନ ଆମେ ପୁଣି ଥରେ ମାନେ ଚାଲି ଚାଲି ଯାଉଛେ 2 ନମ୍ବର ପ୍ଲାଟଫର୍ମକୁ ହେଲା କି। ମାନେ ଜଣେ ପୋଲିସ ସାର୍ ଦେଖା ହେଲେ, ସେ କହିଲେ କୁଆଡ଼େ ଯାଉଛ? ଆମେ କହିଲେ ବାଲେଶ୍ୱର। କହିଲେ ତାହେଲେ ଏପଟେ ଲାଗିବନି, 2 ନମ୍ବର ପ୍ଲାଟଫର୍ମ ଲାଗିବ। ସେଥିପାଇଁ ଆମେ ପୁଣି ଚାଲି ଚାଲି 2 ନମ୍ବର ପ୍ଲାଟଫର୍ମ ଯାଉଛେ।
ନମ୍ବର ନହେଲେ 2 ନମ୍ବର।
ଏଇଟା 2, ଏଇଟା ଆସ ବସିବା, ଏଇଠି ବସିବା, ଯଦି ନ ଆଇଲେ ସେଠି ବସିବା ହେଲା କି। ଚାଲ, ଆମେ ଖାଲି ମାନେ ଚେଞ୍ଜ କରୁଛେ ହେଲା କି। ଏପଟେ ଦେଖିପାରୁଥିବେ ମାନେ ସେଇ ଟ୍ରେନ୍ଟା ଏତେବେଳେ ଛିଡ଼ା ହେଇଛି, ମାନେ ଲୋକାଲ୍ ଟ୍ରେନ୍ ନା ସବୁ ମାନେ ଷ୍ଟେସନରେ ପକେଇ ପକେଇ ଯିବ ହେଲା କି। ଯେ ସେଇଥିପାଇଁ ମାନେ ଭାଇ କହିଲେ ଯେ ଆଉ ଅଧଘଣ୍ଟେ ୱେଟ୍ କରିଦିଅ, ସୁପରଫାଷ୍ଟ ଏକ୍ସପ୍ରେସ୍ ପଳେଇବ। ଭାଇ ଏକା ଏବେ ଯାଇକି ସେଠି ବସିବା ପାଇଁ ପ୍ଲାନିଂ କରୁଛି, ଏଠି ବସିବା, ତାପରେ ଟ୍ରେନ୍ ଆସୁଛି, ତାପରେ ଦେଖାଯାଉଛି। ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆମ ଟ୍ରେନ୍ ଆସିଗଲା ବର୍ତ୍ତମାନ। ସେପଟେ ଭାଇଙ୍କର ଚାଲିଛି, ଏପଟେ ଆମର ଚାଲିଛି ହେଲା। ବର୍ତ୍ତମାନ ଟ୍ରେନ୍ ଆସିଗଲାଣି, ଟ୍ରେନ୍ଟା ବସିଯିବା, ତାପରେ ଯାଇକି ଓହ୍ଲେଇବା ବାଲେଶ୍ୱର ପାଇଁ 1ରେ 2ଟା ହେଇଯିବ। ସେଠୁ ଘରେ ପହଞ୍ଚିବା ଆଜି 3ଟା 4ଟା ହେଇଯିବ ହେଲା। ଭାତ ଖାଇଲା ବେଳକୁ ଆଜି ସାରି ସରିଯିବ।
ପୁଣି ଦେଖା ହବ। Bye bye.
ବୁଝ, ଠିକ୍ ଅଛି।
ଭାଇ।
ବାଏ। ଦେଖିକି ଯିବ। ବର୍ତ୍ତମାନ ଦେଖିପାରୁଥିବେ, ଆମକୁ ମାନେ ସକାଳ ପୁଣି ଯେହେତୁ କିଛି ଖାଇନଥିଲେ, ସେଥିପାଇଁ ଟ୍ରେନ୍ଟା ଆସିବ ଫାଷ୍ଟ ପାଇଁ 20 ଟଙ୍କା ନେଇଛେ। ଆକ୍ଚୁଆଲି ଆମ ପାଖରେ ଥିଲା ମାନେ 30 ଟଙ୍କା ଥିଲା, ହେଲା କି। ଏବେ ବିଜୁ 20 ଟଙ୍କା ଦେଲି, ମୁଁ ବସ୍ ଷ୍ଟାଣ୍ଡ ଖାଉଛି, ଆଉ ତାପରେ ବାଲେଶ୍ୱର ଓହ୍ଲେଇଲେ କିଛି ଖାଇକି ଯିବା। ଆଉ ବର୍ତ୍ତମାନ ଆମ ଟ୍ରେନ୍ ଆସିକି ଭଦ୍ରକରେ ପହଞ୍ଚି ଯାଇଛି, ଦେଖିପାରୁଥିବେ, ପୁରା ଭଦ୍ରକରେ ଅଛି, ହେଲା କି। ବର୍ତ୍ତମାନ ଆମର ଭଦ୍ରକ ଷ୍ଟେସନରୁ ମାନେ ଗାଡ଼ି ବାହାରୁଛି ଆମର। ବାବାରେ, କେତେ ଦେଖନ୍ତୁ, ପୁରା କେତେ ରେଲୱେ ଟ୍ରାକ୍ ଏଠି ଷ୍ଟେସନଟା ନା।
କେତେ ଉପରେ ବେରିଗେছে।
ବର୍ତ୍ତମାନ ଟ୍ରେନ୍ ଆମର ପହଞ୍ଚିଗଲାଣି ବାଲେଶ୍ୱରରେ। ବର୍ତ୍ତମାନ ଟାଇମ୍ ଦେଖି ନିଅନ୍ତୁ, ହେଲା କି 2ଟା 12, ପୁରା ମାନେ ଘଣ୍ଟା ଲେଟ୍ ଅଛି ହେବାର ଥିଲା। ବାଲେଶ୍ୱର ଷ୍ଟେସନ ଆସିଛି ଆଗକୁ। ଇଏ କି ସଲ କୋଉଠି ଛିଡ଼ା କଲା, ଆମକୁ ଡେଇଁକି ବୁଲତେ ହବ।
ବୋଉ ଆଗକୁ ପଳା, ବୋଉ ସେ ସେପଟ ଉଠେଇ ଦେବି। भैया, थोड़ा इधर आ जाइए, पीछे आ जाइए, पीछे। चिल्ला चिल्ला।
ଆୟ, ଏପଟେ ଆମର ଯିବା। କୋଉ ପଟେ ଆଇଲି କଣ? ହଁ, ଏପଟୁ ଯିବା ଯେ।
ଆରେ ଆମେ ବୋ ଏ ପଛକୁ ନେଇଯାଉଛି, ଆଡ଼କୁ ଓହ୍ଲେଇଥାନ୍ତେ, ସେପଟେ ଯାଇଥାନ୍ତେ।
ତ ବର୍ତ୍ତମାନ ଆମର ମାନେ ପୁରା ପଛକୁ ଲଗେଇଥିଲା ଟ୍ରେନ୍ଟା, ଏବେ ଆମେ ବର୍ତ୍ତମାନ ଆଗକୁ ଯାଉଛେ। ଆଗକୁ ଯାଇକି ଆଗ ପଟ ଦେଇକି ମାନେ ହାଇ ବ୍ରିଜ୍ ତଳ ଦେଇକି ଆମର ସେପଟେ ଯାଇତେ ହେବ। ଆଉ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ କେତେ ଭିଡ଼ ଦେଖି ନିଅନ୍ତୁ, ହେଲା କି। ମେଘଟା ପୁରା ଉପରେ ଉଠିଥିଲା, ମେଘରେ ରାସ୍ତାରେ ହାଲକା ହାଲକା ହେଇଥିଲା, ଦେଖନ୍ତୁ ପୁରା ମାନେ ପାଣି ପଡ଼ିଛି, ହେଲା କି। କିନ୍ତୁ ଏବେ ଟିକେ ହାଲକା ମେଘଟା ଛାଡ଼ିଛି, ଯାହା ହଉ ଆମର ଯିବା ପାଇଁ ଭଲ ହେବ। ଆଉ ତ ବର୍ତ୍ତମାନ ଆମେ ଷ୍ଟେସନ ଚାଲି ଚାଲି ଯାଉଛେ। ଆଉ ଏତେ ଥର ମୁଁ ଷ୍ଟେସନକୁ ଆସିଛି, କିନ୍ତୁ ଆଜି ଏତେ ଭିଡ଼, ମୁଁ ଏତେ ଭିଡ଼ ମାନେ ଆଜି ଏଠି ମୁଁ ଦେଖିନି, ହେଲା କି। ଆଉ ଟ୍ରେନ୍ର ବୋଧେ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ମିଡ଼ିଆ ବାଲା ଆସିଛନ୍ତି, ଏଠି କଥା ହେଉଛନ୍ତି କ'ଣ ତ ଜାଣିନେ। ଆମେ ବର୍ତ୍ତମାନ ହାଇୱେ ତରଫକୁ ଯାଉଛେ।
ପୁରା ଖରାରେ ସବୁ ଚିକ୍ ଚିକ୍ ଡାକୁଛି।
ହଁ, ମାନେ ବର୍ଷା ହେଉଥିଲା ଆଉ ଟିକେ ଆଗରୁ, ପୁରା ଓଦା ଥିଲା, ବଟ୍ ଏବେ ଖରା ହେଇଛି, ଏଥିରେ ମାନେ ଚାହିଁ ହେଉନି ଆଗକୁ, ହେଲା କି।
କରମଣ୍ଡଳ 2 ପ୍ଲାଟଫର୍ମ ନମ୍ବର 3ରେ ଆସୁଛି।
କରମଣ୍ଡଳ ଆସୁଛି ଏବେ, ଆଉ ଥରେ ଆକ୍ସିଡେଣ୍ଟ ହେଇଯିବ ନହେଲେ। ଭିଡ଼ ଅଛି ମାନେ ବାଲେଶ୍ୱର ଷ୍ଟେସନରେ କହିହେବନି, ହେଲା କି। ଆଜି ଇଏ ଇଞ୍ଜିନଟା ଏପଟେ ଅଛି, ସେପଟେ ହଁ, ଆହୁରି ସେପଟେ ଯିବା।
ସେପଟେ ଥିଲା।
ବର୍ତ୍ତମାନ ଆମେ ଚାଲିଛେ ସେପଟେ, ଆକ୍ଚୁଆଲି ବସ୍ ଗୁଡ଼ା ଅଛି, ବଟ୍ କିନ୍ତୁ ଏତେ ଜଲ୍ଦି ବସ୍ରେ ଯିବାନି, କାରଣ ସକାଳେ ପୁଣି ଜାଣିଛନ୍ତି ନା କିଛି ଖିଆ ହେଇନି, ଯାହା ସେଇ 12 ବଜେ ଖାଇଥିଲା।
ଚାଲ ଭାଇ।
ତାପରେ ଯାଇକି ଏଇଠି ଗୋଟେ ପାଖ ହୋଟେଲ ଦେଇକି ଟିକେ ଖାଇତେ ହବ।
ନା ନା, ବାଲେଶ୍ୱର।
ନହେଲେ ମାନେ 2 ଘଣ୍ଟା ପରେ ଘରକୁ ଯିବା, ମାନେ ସେତେବେଳକୁ ଛିଟପଟାଙ୍ଗ ହେଇଯାଇଥିବା, ଲାଗେ। ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସ୍ ଆସୁଛି। ଆଉ ଟିକେ ୱେଟ୍ କରିଥିଲେ ମାନେ ତା ସହିତ ମାନେ ଟିକେ ଦେଖା ହେଇଥାନ୍ତା କି କେମିତି ଆକ୍ସିଡେଣ୍ଟ ହେଇଛି, ମାନେ ହେଇଥିଲା ପଚାରିଥାନ୍ତେ ତାକୁ। ବଟ୍ ଭୋକ ଲାଗିଛି ଯୋଉ ପଳେଇ ଯାଉଛି ଆମର ଟିକେ ଭାଇଆ ଲାଗେ।
ପୁଣି ଚାଲି ପାରୁନି ହେଲା।
ତ ବର୍ତ୍ତମାନ ଆମେ ଆସି ଖାଇବା ପାଇଁ ବସିକି ଦେଖିପାରୁଥିବେ, ଏଠି ବିଜୁ, ଏଠି ମୋର। ତ ବର୍ତ୍ତମାନ ଭୋକ ତ ପ୍ରବଳ ଲାଗିଛି, ଫାଷ୍ଟ ଖାଇସାରେ, ତାପରେ ଦେଖାଉଛି, ଠିକ୍ ଅଛି। ବର୍ତ୍ତମାନ ଆମେ ଭାତ ଖାଇଦେଇକି ପୁରା ମାନେ ପେଟଟା ପୁରା ଆଣ୍ଟି ଦେଇକି ବର୍ତ୍ତମାନ ଆମେ ଚାଲିଛେ ବସ୍ ଷ୍ଟାଣ୍ଡ ପାଖକୁ। ଆଉ ବସ୍ ଷ୍ଟାଣ୍ଡ ଯାଇକି ବସ୍ରେ ବସିବା, କାରଣ ମାନେ ପୁଣ୍ଟିଟା ପୁରା 2 କୁଇଣ୍ଟାଲ ହେଇଛି, ତାକୁ ନେଇକି ଆଉ ଚାଲି ହେବନି, ହେଲା କି। ତେଣୁ ବସ୍ ଷ୍ଟାଣ୍ଡଟା ଆମ ଆଗରେ ଅଛି। ତ ବର୍ତ୍ତମାନ ହାଇ ବ୍ରିଜ୍ ତଳ ଦେଇକି ବସ୍ ଷ୍ଟାଣ୍ଡ ପାଖକୁ ଯାଉଛେ, ହେଲା କି। ଆସୁନ।
ଆମେ ଡାଇରେକ୍ଟ କଟକ ସହରରୁ ବାଲେଶ୍ୱର ସହର ପହଞ୍ଚିଗଲେ। ଆକ୍ଚୁଆଲି ସେଦିନ ଆମ ବସ୍ରେ ଆସିଥିଲେ, ପୁରା ଯାଇକି ରେଲୱେ ଷ୍ଟେସନ ପାଖରେ ପହଞ୍ଚିଥିଲେ। ଆଜି ଆମେ ଏପଟେ ଘୁରି ହୋଟେଲରେ ଖାଇଲେ ନା, ସେଥିପାଇଁ ଏପଟେ ଘୁରି ଦେଇକି ତାପରେ ବର୍ତ୍ତମାନ ଯାଉଛେ ଆମେ ବାଲେଶ୍ୱର ବସ୍ ଷ୍ଟାଣ୍ଡକୁ। ତାପରେ ସେଇଠୁ ବସ୍ ଧରିକି ଆମ ଗାଁକୁ ଯିବା। ଆଉ ଆମ ଗାଁକୁ ତ ବସ୍ ମିଳିବନି, ସେଇ ସେଦିନ ମାନେ ଯେଉଁଠି ଓହ୍ଲେଇଥିଲେ ସେଇଠି ଯାଇକି ଓହ୍ଲେଇବା। ନିଦ ଲାଗିଯାଏ, ବିଶ୍ୱାସ କରିବନି, କାଲି ରାତିରେ ଏଡ଼ିଟିଂ କରିକି ଶୋଇଥିଲି, ବହୁତ ରାତି ହେଇଥିଲା। ଠିକ୍ ଅଛି, ଆମେ ବର୍ତ୍ତମାନ ରାସ୍ତା ଭିଡ଼ ଅଛି, ଆମେ ପୁରା ବସ୍ ଷ୍ଟାଣ୍ଡ ପାଖରେ ଦେଖାଯାଉଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆସିକି ବସ୍ ପାଇଛେ। ଏଇ ବସ୍ରେ ଆମେ ଟିକେଟ୍ କଟେଇଲୁ। ଚାଲ ଚାଲ ଚାଲ, ବସ ଚାଲ। 30 31 କହିଲେ, ଚାଲ।
31 କୋଉ ପଟେ?
ବାସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ବିଜୁ ମୁଁ କି ଆସିକି ପୁରା ମାନେ ବସ୍ରେ ବସିଛେ। ସିନ୍ ଦେଖିବେ, ବସ୍ରେ ଗରମ ହେଉଛି ପ୍ରବଳ ଲାଗେ। ବସ୍ କେତେବେଳେ ଛାଡ଼ିବ କେଜାଣି।
ବାହାରକୁ ବସ୍ ଚାଲୁନା।
ଗୋଟେ ବସ୍ ମାନେ ଛାଡ଼ୁଛେ, ଯାଉଛି ଗୋଟେ ବସ୍। ଘର ଗୋଟେ ଅଛି ଗୋଟେ।
2,000 years later.
ହଁ, ସେଇ ବାଟୁ ମାରିବୁ ମୁଁ।
ବର୍ତ୍ତମାନ ବସ୍ ଓହ୍ଲେଇ ପଡ଼ିছে। ବର୍ତ୍ତମାନ ଯିବା ଘରକୁ।
ଠିଆ ହେଲା।
ବାସ୍, ବର୍ତ୍ତମାନ କେହି ଆସିବାର ନାହିଁ। ଆମର ପୁରା ଏଠୁ ପୁରା ଘରକୁ ମାନେ ପୁରା ମାନେ ଚାଲି ଚାଲି ଯିବାର ଅଛି ହେଲା କି।
ଯେମିତି ଆସିଥିଲେ ସେମିତି ଯିବା।
ବର୍ତ୍ତମାନ 5 ମିନିଟ୍ ଭିତରେ ପୁରା ଆମ ଗାଁ ରାସ୍ତାରେ ଆସି ପହଞ୍ଚିଛି ହେଲା କି। ହେ ଦେଖିପାରୁଛି, ଆମର ଫୁଲ ଫୁଟିଛି ରାସ୍ତା ସାଇଡ଼୍ରେ, ଆମର ଗୋଟେ ଲଗା ହେଇଛି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ମିଳିଛି। ଆକ୍ଚୁଆଲି ଗୋଟେ ଆପେ ଆପେ ଉଠିକି ହେଇଛି ହେଲା କି। ଭାବି ଜାଣିଛ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ମିଳିକି ଗୋଟେ ହେଇଛି ହେଲା କି। ତ ବର୍ତ୍ତମାନ 5 ମିନିଟ୍ରେ ପୁରା ସେଠୁ ଏଠୁକୁ ମାନେ ପହଞ୍ଚିଗଲେ ସାଇକିନା। ଏ ଭାବୁଛନ୍ତି ତ?
ମାନେ ଏତେ ଦୌଡ଼ିଲେ, ଏତେ ଦୌଡ଼ିଲେ।
ଏମିତି ନୁହେଁ, ଆକ୍ଚୁଆଲି ମୋ ସାଙ୍ଗ ଦିନେ ଆସିଥିଲା, ସେ ଆସିକି ଛିଡ଼ା ହେଲା, ଦେଖିଲି କୁଆଡ଼େ ଯାଉଛୁ? ମୁଁ କହିଲି ଏମିତି ବସ୍ତା ମାନେ ଆମ କଟକରୁ ଯାଉଛୁ। କହିଲା ବସ୍ ଯାଉ, ବସିକି ପହଞ୍ଚିଗଲା ଆମ ଗାଁ। ତ ବର୍ତ୍ତମାନ ଚାଲନ୍ତୁ ଘରେ ପହଞ୍ଚି ଆଉ ଦିଦିଙ୍କର ରିଆକ୍ସନ୍ ନେବା। ଠିକ୍ ଅଛି, ଆମ ଗାଁରେ ଦେଖିପାରୁଥିବେ ମାନେ ଚାଷ କାମ ପୁରା ଆରମ୍ଭ ହେଇଯାଇଛି ହେଲା କି। ଏପଟେ ବି ମାନେ ସବୁ ଫାଷ୍ଟ ବିହନ ଉଠିଛି, ତାପରେ ଆକୁ ଲଗା ହବ ପୁଣି ଅଲଗା ଜାଗାରେ। ଆମ ଗାଁରେ ବର୍ତ୍ତମାନ ସିନ୍ଟାକୁ ଦେଖନ୍ତୁ ହେଲା କି, ଏସବୁ ଚାଷ ଜମି, ମେଘ, ମାନେ ବିଲ କେତେ ସୁନ୍ଦର ଦିଶୁଛି ନା। ଗାଁର ଜୀବନଟା ହିଁ ଏମିତି ହେଲା କି। ଆଉ ଆମେ ଯେଉଁ ସହର ଯାଇଥିଲେ, ସହର ତ ଖାଲି ବଡ଼ ବଡ଼ ଘର ଆଉ ଏସି ରୁମ୍ ଭିତରେ ରହୁଛନ୍ତି। ଦେଖ, ବିଜ ବର୍ତ୍ତମାନ ଚାଲିଛେ। ଚାଲୁ ଚାଲୁ ଅଧା ବାଟେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ଆସିକି ଆମ ଘର ପୁରା ସାମ୍ନାରେ ଅଛେ। ବାସ୍, ଆମ ରାସ୍ତା ଭାଇ ବର୍ଷା ଫର୍ଷା ହେଇକି ଏମିତି ହେଇଛି ରେ। ଦେଖିବା ଆମ ଘର ତ ଲକ୍ ଫକ୍ ଜଣା ଦିଦି ରତ୍ନ ନେଇକି ଆଣେ। ଆମ ଦେଖନ୍ତୁ କେତେ ଚେଞ୍ଜ ହେଇଛି ବାଡ଼ି ହେରିକା, ଏଠି ଫୁଲ ହେରିକା ଆସିଲାନି, ଫଳ ହେରିକା ଏଥିରେ ହବ। ହାଇ ଦିଦି ସେଇଠି କିସାଲ ଭାତ ହଉଛି।
ହ୍ୟାଲୋ, ଆଜି 4 ଦିନର 5 ଦିନର।
ବହୁତ ମିସ୍ କରୁଛ ନା?
ଗାଈ ମାନେ ଫୋନ କରିବୁନି କେନ?
ଘରେ ଫୋନ୍ ଅଛି ଏମିତି।
ତାର ଫୋନ ନମ୍ବର ଜାଣୁନି?
ହଁ।
ଆଉ ଜାଣେ।
କେତେ ଫୋନ୍ କରିବ କୁହ? ତ ଭାତ ହଉଛି, ତ ଭାତ ହେଇସାରୁ ଟିକେ ଖାଇନେବା, ତାପରେ ପଣ୍ଡା ହେଇକି ଶୋଇଯିବା। ହଁ, ତ ବର୍ତ୍ତମାନ ତ ଏତେ କଷ୍ଟ କରିକି ଆସିଲେ। ତ ଆଉ ଗୋଟେ କଥା, ରାସ୍ତାରେ ମୁଁ ଯୋଉ ଗୀତଟା ମାନେ ଗାଇବାକୁ ଉଞ୍ଚୁ ହେଇକି ଯାଉଥିଲି, ମୋ ମାନେ ଗାଁ ଲୋକ ଆଗରେ ବସିଥିଲେ, ବନ୍ଦ କରିଦେଲି। ଏଇଠି ସେଇଟା ଏଣ୍ଡିଙ୍ଗ କରିକି ସାରିଦେବା। ଚାଲୁ ଚାଲୁ କିଛି ବାଟ ରହିଯିବନି, ବିଦାୟ ନେଇ ଗୋ ସାଥୀ ଚାଲିଯିବନି।
ଟିକେ ହସେଇ ଟିକେ କନ୍ଦେଇ।
ଟିକେ ହସେଇ ଟିକେ କନ୍ଦେଇ ଚାଲୁ ଚାଲୁ କିଛି ବାଟ। ଲାଷ୍ଟରେ ଲାଲିଆ ଭୁଆ କାଳିଆ ମାଇ।